ମୁଁ ବି କହୁଛି, ମ୍ୟାଡ଼ାମ୍ ମୋ ଛୁଆକୁ ମାରିଦେବେ, ମ୍ୟାଡ଼ାମ୍ ମୋ ଛୁଆକୁ ମାରିଦେବେ। ଛୁଆଟା ବି ମରିଗଲା ଶେଷରେ, ମ୍ୟାଡ଼ାମ୍ ମାରିଦେଲେ। ମ୍ୟାଡ଼ାମ୍ ମାନେ ମୁଁ କାନ୍ଦୁଛି, ମ୍ୟାଡ଼ାମ୍ ସବୁ ଜାଣୁଛନ୍ତି ଏଇଆ ହେଉଛି, ସେ ଶୁଣୁଛନ୍ତି, କିନ୍ତୁ ତାଙ୍କ ରୁମ୍ରୁ ବାହାରୁ ନାହାନ୍ତି।
ମହିଳା ଓ ଶିଶୁ ବିକାଶ କଲ୍ୟାଣ ଯୋଜନା, ଯେଉଁଠି ମହିଳା ଓ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯୋଜନା ତିଆରି କରାଯାଏ, ଯେଉଁ ବିଭାଗ ଏହାର ଦାୟିତ୍ୱ ନିଏ, ଆଜି ସେଇ ବିଭାଗରେ ଏକ ଅଭାବନୀୟ ଘଟଣା ଭାଇରାଲ ହେଉଛି, ଯେଉଁ ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ସମାଲୋଚନା ଦେଖାଦେଇଛି। ରାଜ୍ୟ ସରକାରଙ୍କର ଏ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିଲା ବେଳେ ଏ ବିଭାଗରେ ଏଭଳି ଏକ ଘଟଣାର ଭିଡ଼ିଓ ଏବେ ସାମ୍ନାକୁ ଆସିଲା ପରେ ଏବେ ବିବାଦ ତେଜିଛି। ଆମେ କହୁଛୁ ଡେରାବିଶ ବ୍ଲକରେ ଥିବା ମହିଳା ଓ ଶିଶୁ ବିକାଶ କଲ୍ୟାଣ ଯୋଜନାରେ ଯେଉଁ ସିଡିପିଓ ମ୍ୟାଡ଼ାମ୍ ଥିଲେ, ଯେଉଁ ମ୍ୟାଡ଼ାମଙ୍କର ଦବଙ୍ଗଗିରିର ଭିଡ଼ିଓ ଏବେ ପୁରା ଭାଇରାଲ ହେଉଛି। ପୁରା କାରଣ ଥିଲା ଏଇଆ ଯେ ଜଣେ ମହିଳା କର୍ମଚାରୀ ପ୍ରାୟତଃ 3 ବର୍ଷ ଧରି ନିର୍ଯାତନାର ଶିକାର ହେଉଥିଲେ। ଆଉ ଏ ନିର୍ଯାତନାର କାହାଣୀ ଜିଲ୍ଲାପାଳଙ୍କ ଠାରୁ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୌଖିକ ଭାବରେ ଜଣାଇଥିଲେ ମହିଳା। ହେଲେ ନା କିଏ ଅଭିଯୋଗକୁ ଶୁଣିଥିଲେ, ନା ଏ ଘଟଣାରେ କେହି ଦୋଷାରୋପ କରିବା ପାଇଁ ବା ଯେଉଁ ଅଧିକାରିଣୀ ଥିଲେ ତାଙ୍କୁ କେହି ତାଗିଦ କରିଥିଲେ। ଏବେ ଏଇ ଘଟଣା ତେଜି ତେଜି ଆଜିର ଯେଉଁ ଭୟାନକ ରୂପ ନେଇଛି, ଜଣେ ମହିଳା କର୍ମଚାରୀଙ୍କ ଉପରେ ଏଇ ଯେଉଁ ନିର୍ଯାତନାର ଅସହ୍ୟ ବଢ଼ିଛି, ତାକୁ ସହି ନପାରି ନିଜର ପରିବାରକୁ ଜଣାଇଥିଲେ। ଏବଂ ଗତକାଲିର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଖୋଦ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଏ ଯେଉଁ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା, ଏ ଭିଡ଼ିଓ ପରେ ପୁରା ଘଟଣା ଏବେ ଚର୍ଚ୍ଚାକୁ ଆସିଛି ଯେ କିଭଳି ଜଣେ ମହିଳା କର୍ମଚାରୀଙ୍କୁ କିଭଳି ମହିଳା ଅଧିକାରିଣୀ ଏଭଳି ନିର୍ଯାତନା ଦେଉଥିଲେ, ଆଉ ଏ ନିର୍ଯାତନା କ'ଣ ଥିଲା, କେମିତି ଏ ନିର୍ଯାତନାକୁ ସହ୍ୟ କରୁଥିଲେ ମହିଳା କର୍ମଚାରୀ, ପୁରା ଆଲୋଚନା କରିବା। ଆମ ସହିତ ସମ୍ପୃକ୍ତ କର୍ମଚାରୀ ରହିଛନ୍ତି। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମାନେ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ମୁଁ ଡେରାବିଶ ICDS ପ୍ରୋଜେକ୍ଟରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବେ କାମ କରୁଛି 3 ବର୍ଷ ହେଲା, 2021 ମସିହାରୁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଏ ଭିଡ଼ିଓରେ ଆପଣ କାନ୍ଦୁଛନ୍ତି, ଆପଣଙ୍କ ପରିବାର ସମ୍ପର୍କୀୟ ଯାଇଛନ୍ତି, ସିଡିପିଓଙ୍କ ସହିତ କିଛି ଯୁକ୍ତିତର୍କ ହେଉଛି, ଏ ଯେଉଁ ଘଟଣା କ'ଣ ଥିଲା?
ମ୍ୟାଡ଼ାମ୍ ମାନେ ମୁଁ କାନ୍ଦୁଛି, ମ୍ୟାଡ଼ାମ୍ ସବୁ ଜାଣୁଛନ୍ତି ଏଇଆ ହେଉଛି, ସେ ଶୁଣୁଛନ୍ତି, କିନ୍ତୁ ତାଙ୍କ ରୁମ୍ରୁ ବାହାରୁ ନାହାନ୍ତି। ମୋତେ କହୁଛନ୍ତି ଚେତା ବୁଡ଼ିବାର ଅଭିନୟ କରୁଛ, ମିଛରେ କାନ୍ଦୁଛ, ଗୋଟେ ରୋଲ୍ ଚଲେଇଛି, ଆଉ ପେଟରେ ଛୁଆ ପଶିଲା ଦିନଠାରୁ ଇଏ ଏମିତି ହେଉଛି, ଆଉ କାହାର ଛୁଆ ନାହିଁ, ଆମର ଆଉ ଛୁଆ ନାହିଁ, ଆରି ଏକାଟିଆ ଛୁଆ ଅଛି, ଖାଲି ସବୁବେଳେ ଛୁଆ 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 ହେଉଛି। ମୁଁ ବି କହୁଛି, ମ୍ୟାଡ଼ାମ୍ ମୋ ଛୁଆକୁ ମାରିଦେବେ, ମ୍ୟାଡ଼ାମ୍ ମୋ ଛୁଆକୁ ମାରିଦେବେ। ଛୁଆଟା ବି ମରିଗଲା ଶେଷରେ, ମ୍ୟାଡ଼ାମ୍ ମାରିଦେଲେ। ଏଇଟା ପ୍ରେଗନେନ୍ସି ଦିନରୁ ହିଁ ବଢ଼ି ବଢ଼ି ଚାଲିଛି, 3 ବର୍ଷରୁ ତ ଆରମ୍ଭ ହେଉଥିଲା, ମୁଁ ସହି ଯାଉଥିଲି, କିନ୍ତୁ ଏବେ ଆଉ ମୋ ବଡି ସପୋର୍ଟ କଲାନି, ମ୍ୟାଡ଼ାମଙ୍କର ବି ବଢ଼ି ବଢ଼ି ଚାଲିଲା। ମାନେ ଏତେ ହାର୍ଡ଼ୱାର୍ଡ଼ ମୋ ପର୍ସନାଲ୍ ଲାଇଫ୍କି ବି ନେଇକି କହିବେ, ତ ସହି ହେଲାନି ସେଇଟା। ଆଉ ସେ କହିବେ ଏଇଟା ମୋ ଅଫିସ୍, ମୋ ଅଣ୍ଡରରେ ରହିଛି, ମାନେ ମୁଁ ଯାହା କହିବି ମାନିବା ପାଇଁ ବାଧ୍ୟ। ଅଫିସରେ ଆମେ କାହା ପାଖକୁ ଯାଇ ଟିକେ, କେହି କାହା ପାଖକୁ ଯାଇ କଥାବାର୍ତ୍ତା ବି ମୁଁ କରିପାରିବିନି, ଯଦି କଥାବାର୍ତ୍ତା କଲି ଗାଳି କରିବେ। ମାନେ ମୋତେ ମୋ ରୁମ୍ ଭିତରେ ବନ୍ଦୀ କରିଦେଇଥିଲେ ମ୍ୟାଡ଼ାମ୍ ପୁରା। କୁଆଡ଼େ ମ୍ୟାଡ଼ାମ୍ ଯିବେନି, ଟୁର୍ରେ କୁଆଡ଼େ ବି ଯିବେନି, କେବଳ 10ଟାରୁ 5:30, 6ଟା ଅଫିସରେ ହିଁ ବସି ରହିବେ, ତାଙ୍କ ଚେୟାରରେ ବି ରହିବେନି। ଅଫିସରେ ଡାଇନିଂରେ ଚେୟାରରେ ପକେଇ ବସିକି ମୋତେ ଖାଲି ଇଣ୍ଡିକେଟ୍ କରି ଗାଳି ଚାଲିଲେ। ଆଉ ଏଇ 4 ଦିନ ହେବ ସେଇଟା ବଢ଼ି ବଢ଼ିକି ଚାଲିଲା, ଯେଉଁଥିପାଇଁ ଏମିତି ପରିସ୍ଥିତି ଆଜି ସୃଷ୍ଟି ହେଇଛି।
ମ୍ୟାଡ଼ାମ୍ ଗୋଟେ ସେଠି ଅରାଜକତା କରୁଥିଲେ କି? ସେ ତାଙ୍କ ହୁକୁମାତି ଚଲାଉଥିଲେ, ଯେଉଁ ହୁକୁମାତି ଆପଣ ମାନୁଥିଲେ, ଯେତେବେଳେ କୌଣସି ନା କୌଣସି ତ୍ରୁଟି ହେଉଥିଲା, ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା?
ହଁ ମ୍ୟାଡ଼ାମ୍, ମାନେ ଆମେ ଗୋଟେ ସରକାରୀ ସଂସ୍ଥାରେ କାମ କରିବି, ମ୍ୟାଡ଼ାମଙ୍କ ମାନେ ବହୁତ ରାଜନୀତି ଚାଲୁଥିଲା। ମ୍ୟାଡ଼ାମ୍ ଭାବୁଥିଲେ କି ମୁଁ ଅଫିସର ସବୁ, ମୋ ଉପରେ କେହି ନାହାନ୍ତି, ମୁଁ ଯାହା କହିବି ସେଇଆ କରିବ।
ଏତେ ବଡ଼ ଅରାଜକତା ଚାଲିଥିଲା ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ, ପୁଣି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଆପଣଙ୍କ ବିଭାଗ ଥିଲା ଶିଶୁ ଓ ମହିଳାଙ୍କୁ ସୁରକ୍ଷା ଦେବା। ଆଜି ଆପଣ ନିଜେ ଅସୁରକ୍ଷିତ ଥିଲେ, ଆପଣ ଭାବୁଛନ୍ତି ଅନ୍ୟ ମହିଳାମାନେ ସୁରକ୍ଷିତ ଥିବେ, ପାଉଥିବେ ସୁରକ୍ଷା?
ନାଇଁ, ମୋ ସହିତ ତ ଆଜି ଘଟଣା ଅଘଟଣାଟି ଘଟିଗଲା। ଆଉ ଚାହୁଁନି ଏମିତି ଆଉ କାହାକୁ ବି, କୌଣସି ବି ନାରୀକି ଏମିତି ଫେସ୍ କରିବାକୁ ସିଚୁଏସନ୍ ପଡ଼ୁ ଆଜି ଯେଉଁଟା। ହଁ, ଆମ sub collector sir, ADM sir ଆଉ DSW ମ୍ୟାଡ଼ାମକୁ ଅଗଷ୍ଟ ମାସରେ ମୁଁ ଭର୍ବାଲି ସମସ୍ତଙ୍କୁ ମିଟ୍ କରିକି ଜଣେଇଥିଲି ଏମିତି ହେଉଛି। ସେମାନେ କହିଥିଲେ କି ତୁମେ କାମ କର, ଆଭଏଡ଼ କର। କିନ୍ତୁ ଏଇ 4 ଦିନ ହେବ ଏତେ ଜୋରେ ବଢ଼ି ଯାଇଥିଲା ଯେ ମ୍ୟାଡ଼ାମକୁ ୱାର୍ଡ଼ ଆଉ ସହିପାରିଲେନି। ମ୍ୟାଡ଼ାମ୍ କେବଳ ସେଇ କଥା ଉପରେ, ମାନେ ମୋ ପର୍ସନାଲ୍ ଲାଇଫ୍ ସବୁବେଳେ କହି କହି ଚାଲେ, ମୋତେ କହିବେ ଠକ, କିଛି କାମ କରୁନି। ସେଠି ସିନିୟର ଜୁନିୟର କ୍ଲର୍କ ଦୁଇଟା ହିଁ ପୋଷ୍ଟ ଅଛି। ମୁଁ ଜଣେ 3 ବର୍ଷ ହେଲା ଚାକିରି କରିଛି। 3 ବର୍ଷ ଜଏନ୍ର 4 ମାସ 5 ମାସ ପରେ ଯିଏ ଯେଉଁ ସିନିୟର ଥିଲେ ସେ ଟ୍ରାନ୍ସଫର୍ ହେଇଗଲେ। ମୁଁ ମାନେ 3 ବର୍ଷ କହିବାକୁ ଗଲେ ମୁଁ ଏକାଟିଆ ହିଁ କାମ କରି ଚାଲିଛି। ମୁଁ ଜାଣିପାରେ ନା କେଉଁଟା ଭୁଲ କେଉଁଟା ଠିକ୍ କାମ। ତ ମୁଁ ଯଦି ମ୍ୟାଡ଼ାମ୍ ଯେଉଁଟା କୁହନ୍ତି, ମୁଁ ଯଦି କାହା ପରାମର୍ଶ ନିଏ, ତ ମ୍ୟାଡ଼ାମ୍ ସେଇଟା କୁହନ୍ତି, ଯାହା ବୁଦ୍ଧିରେ ଚାଲୁଛ ସେମାନେ କ'ଣ ତୁମକୁ ବଞ୍ଚେଇବେ? ସିଏ କହିବେ ମୁଁ ଯାହା କହିବି ମାନେ କରିବା ପାଇଁ ବାଧ୍ୟ ତମେ, କିଛି ତୁମର କିଛି ସ୍ୱାଧୀନତା ନାହିଁ ମୁହଁ ଖୋଲିବାର।
ଆପଣ ଶୁଣୁଥିଲେ, ଏ ଥିଲା ଜଣେ ମହିଳା କର୍ମଚାରୀ ବା ଜଣେ ଗର୍ଭବତୀ ମହିଳା କର୍ମଚାରୀଙ୍କର କରୁଣ କାହାଣୀ। ଯେଉଁ ହୃଦୟ ବିଦାରକର କଥା ସେ କହୁଥିଲେ, ଏ ହୃଦୟ ବିଦାରକର କାହାଣୀର ମୁଖ୍ୟ କାର୍ପଟଦାର ସାଜିଥିଲେ ସେ ହେଉଛନ୍ତି ଡେରାବିଶ ଶିଶୁ ମହିଳା ଓ ଶିଶୁ ବିକାଶ କଲ୍ୟାଣ ସମିତିର ଯିଏ ରହିଥିଲେ ସିଡ଼ିପିଓ ସ୍ନେହଲତା ସାହୁ। ସ୍ନେହଲତା ସାହୁଙ୍କୁ ନେଇ ଯେତେବେଳେ ଏତେ ବଡ଼ ବିବାଦ ଦେଖାଦେଇଛି, ଯାହାଙ୍କ ବିରୁଦ୍ଧରେ ଏବେ ତଦନ୍ତ ଆରମ୍ଭ ହେଲାଣି। ଏବେ ସ୍ନେହଲତା ସାହୁ ଯେ ସିଡ଼ିପିଓ ଥିଲେ, ଯାହା ମହିଳା ଅଧିକାରିଣୀଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଏକଚାଟିଆ ଶାସନ ଚଲାଉଥିଲେ, ହୁକୁମାତି ଚଲାଇଥିଲେ, ଏକ ରକମର କହିବାକୁ ଗଲେ ସେ ପୁରା ଅଫିସକୁ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ନିଜ ମନମୁଖୀ ଶାସନ ଚଲାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଜଣେ ମହିଳା ଅଧିକାରିଣୀ ଯେତେବେଳେ ଗର୍ଭପାତ କରିବାର ସମୟ ଆସିଥିଲା, ସେତେବେଳେ ତାଙ୍କୁ ଯେତେବେଳେ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା, ଏବେ ସେ ଗର୍ଭପାତ ହୋଇଥିବା ଶିଶୁଟିର ମୃତ୍ୟୁ ଘଟିଛି, ଯାହାକୁ ନେଇ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏ ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ହେଲେ ବରିଷ୍ଠ ଅଧିକାରୀମାନେ ନା ଏ ଅବଗତ କରାଇଥିବା ମହିଳାଙ୍କର କଥାକୁ ଶୁଣିଥିଲେ, ନା କୌଣସି କାର୍ଯ୍ୟାନୁଷ୍ଠାନ ନେଇ ସମ୍ପୃକ୍ତ ସିଡିପିଓଙ୍କୁ ତାଗିଦ କରିଥିଲେ। ସବୁ କିଛି ମିଲି ଭଗତରେ ଚାଲିଥିଲା ବୋଲି ଯେଉଁ ସନ୍ଦେହ ହେଉଥିଲା, ଗୋଟେ ପରେ ଗୋଟିଏ ମହିଳାଙ୍କ ପ୍ରତିକ୍ରିୟା ଏବେ ସ୍ପଷ୍ଟ କରୁଛି ଯେ ସିଡିପିଓ ବା ଦବଙ୍ଗି ଦେଖାଉଥିବା ସିଡିପିଓଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ଥିଲା। ଏମିତିକି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ମହିଳା ଅଧିକାରିଣୀ ବା ସିଡିପିଓଙ୍କ ଉପରେ ଯେଉଁ ଆଶୀର୍ବାଦ ଥିଲା, ଯେଉଁଥିପାଇଁ ଉତ୍ପାତ ମଚାଉଥିଲେ ସିଡିପିଓ। ଏବେ ଦେଖିବାର ବାକି ଏଭଳି ଜଣେ ସିଡିପିଓଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।